ଉତ୍ତର ପ୍ରଦେଶର କାନପୁର ସୁଟାଆଉଟ୍ ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ବିକାଶ ଦୁବେର କଲ୍ ଡିଟେଲ୍ସ ଲାଗିଛି ପୋଲିସ ହାତରେ। ବିକାଶ ଦୁବେ ସହ କିଛି ପୋଲିସ ସମ୍ପର୍କରେ ଥିବା ନେଇ ପୋଲିସକୁ ସୂଚନା ମିଳିଛି। ଏଦିଗରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପୋଲିସକୁ ଆକ୍ରମଣ ଘଟଣାରେ 12 ଜଣଙ୍କୁ ହେଫାଜତକୁ ନେଇଛି ପୋଲିସ। ଏହି 12 ଜଣ ଲୋକେ ବିକାଶ ସହ ଫୋନ୍ କରିଥିବା ନେଇ ପୋଲିସ କହିଛି। ତେଣୁ ଅଧିକ ସୂଚନା ମିଳିବା ନେଇ ପୋଲିସ ଆଶା ମଧ୍ୟ ବାନ୍ଧିଛି। ଘଟଣାର ଏତେ ଘଣ୍ଟା ପରେ ବି ଅଭିଯୁକ୍ତକୁ ଏଯାଏ ଧରିବାରେ ସଫଳ ହୋଇପାରିନି ପୋଲିସ। ଯେଉଁ ବ୍ୟକ୍ତି ବିକାଶ ଦୁବେ ନାଁରେ ଖବର ଦେଇ ତାକୁ 50,000 ଟଙ୍କା ମିଳିବ ବୋଲି ପୋଲିସ ଘୋଷଣା କରିଛି। ବିକାଶ ଦୁବେକୁ ଗିରଫ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସର 100ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି କାନପୁରରେ ଥିବା ବିକାଶର ଦାଦାଙ୍କ ଘରେ ଚଢ଼ାଉ କରିଛି ପୋଲିସ। ବିକାଶଙ୍କ ମା କହିଛନ୍ତି, ମୋ ପୁଅକୁ ପୋଲିସ ଗୁଳି ମାରିଦେବା ଦରକାର। କାନପୁରରେ କୁଖ୍ୟାତ ଅପରାଧୀ ବିକାଶ ଦୁବେ ସହ ପୋଲିସର ମୁହାଁମୁହିଁ ହୋଇଥିଲା। ଏଥିରେ 8 ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ଘଟଣାରେ ଏବେ ବି ବିକାଶ ଦୁବେକୁ ଖୋଜୁଛି ପୋଲିସ।